ସମୁଦ୍ରରେ ଗର୍ଜିବ ଓଡ଼ିଶାର ଗର୍ବ ମହେନ୍ଦ୍ରଗିରି। ନୌସେନାର ଶକ୍ତି ବଢ଼ାଇଲା ନୂଆ ଷ୍ଟେଲ୍ଥ ଯୁଦ୍ଧପୋତ। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ନାମରେ ଆଇଏନ୍ଏସ୍ ମହେନ୍ଦ୍ରଗିରି ନାମିତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଶତ୍ରୁର ରାଡାର ନଜରରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। 9 ଦିନ ପରେ ଠାବ ହେଲେ ନିଖୋଜ 15 ମତ୍ସ୍ୟଜୀବୀ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କଲା କୋଷ୍ଟଗାର୍ଡ। ଜୁଲାଇ 2ରୁ ପଶ୍ଚିମବଙ୍ଗ ଶଙ୍କରପୁର ବେଳାଭୂମିରୁ ଟ୍ରଲରରେ ମାଛ ଧରିବାକୁ ଯାଇ ଗଭୀର ସମୁଦ୍ରରେ ଫସି ଯାଇଥିଲେ। ଜଳେଶ୍ୱରରୁ ନିଖୋଜ ଥିଲେ ତିନି ଭାଇ। ଲୋହଗଡ଼ ଦୁର୍ଗ ହତ୍ୟାକାଣ୍ଡ, ସିଆ ହିଁ କେତନକୁ ଠେଲି ମାରିଥିଲା। ଅଦାଲତରେ ଦୋଷୀ ପ୍ରମାଣିତ କରିବା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁନେ ଗ୍ରାମାଞ୍ଚଳ ପୋଲିସର ଦାବି, ଜୁନ୍ 18ରେ ବ୍ୟବସାୟୀ କେତନ ଅଗରୱାଲଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ, ସୁଚିନ୍ତିତ ସ୍ପଷ୍ଟ ହତ୍ୟାକାଣ୍ଡ। ଆଉ ଜଣେ ଆଇପିଏସ୍ ଅଫିସରଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏବେ ପ୍ରୋବେସନର ସିଏ ରାମଦାସ ଛାଡ଼ିଲେ ଚାକିରି। ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ବଲ୍ଲଭ ଭାଇ ପଟେଲ ପୋଲିସ ଏକାଡେମୀରେ ନେଉଛନ୍ତି ତାଲିମ। ଡିଜିପି ଖୁରାନିଆଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଦୁଇ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ଇସ୍ତଫା ପରେ ହଲଚଲ। ପୁରୀ ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ଶେଷ ସମୀକ୍ଷା ବୈଠକ। ରଥଯାତ୍ରାରେ ଦାୟିତ୍ୱରେ ଥିବା 19 ବରିଷ୍ଠ ଆଇପିଏସ୍, ଆର୍ଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍, ଆର୍ପିଏଫ୍ ସାମିଲ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି।